ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଷ୍ଟାର୍ଟ କରୁଛି। ହାଟକୁ ବାହାରିଛୁ। ଏଠି ଗୋଟେ ହାଟ ଲାଗେ, ସଟରଡେ ଆଉ ସଣ୍ଡେ ଲାଗେ। ତ ସେଇଠି ବାହାରିଛୁ ଆଣିବା ପାଇଁ। କ'ଣ କ'ଣ ସବୁ ପରିବା ସବୁ ଆଣିବା ଦେଖିବା, ଆପଣମାନଙ୍କୁ ସବୁ ଦେଖେଇବି। ଆଇସ୍ ଆଉ କ୍ରିସ୍ ଏଠି ଦେଖନ୍ତୁ, ଆଇସା ତ ଘରେ ଅଛି। କ୍ରିସ୍, କିଶୁ ଦେଖ, ହାଇ ବୋଲୋ, ହାଇ କର, ହାଇ କର। ଆଉ କ୍ରିସ୍ର ପାପା ଗାଡ଼ି ପୋଛୁଛନ୍ତି। 2-3 ଦିନ ହେଲାଣି ଗାଡ଼ି ବାହାର କରିନଥିଲେ, ମଇଳା ହେଇଯାଇଛି ପ୍ରବଳ, ତ ପୋଛୁଛନ୍ତି। ତ ଚାଲ ଯିବା, ବ୍ୟାଗ୍ ତ ଧରି ନେଇଛି, ହାଟ କରିବା। ହାଟରେ ସବୁ କ'ଣ ମିଳୁଛି ଦେଖେଇବି, ଆଉ କେମିତି କ'ଣ ହାଟ ଲାଗୁଛି, ରେଟ୍ କ'ଣ ଅଛି କ'ଣ ନାହିଁ, ସବୁ କିଛି ଦେଖିବା। ଚାଲନ୍ତୁ। कितना बोले खीरा?
50।
आधा किलो 30, 1 किलो 50।
1 किलो 50, हाँ, ठीक है।
गुलाब भिंडी पाव किलो 20, आधा किलो 30।
ଆଉ କ'ଣ କୁହନ୍ତୁ?
नहीं, ଆକୁ ଖାଇବ?
बटाना 20 का आधा किलो।
କ'ଣ ବନେଇବାକୁ ପଡ଼ିବ ନା ସବୁ ଜିନିଷ, ସେ କଞ୍ଚା ଖାଇ।
30, 30 30 रुपए किलो लो। बोलो। भिंडी 20 का पाव, 30 का आधा किलो, आधा किलो 30। भिंडी करेला आधा किलो 30। बोलो मैडम, आधा किलो 30। भिंडी करेला आधा किलो 30, पाव किलो 20, आधा किलो 30। बटाना 20 का आधा किलो 30, बैगन 20 का आधा किलो, फ्लावर 20, बुदी 20। और क्या? फ्लावर, बुदी।
ଏଇ ଲକ୍ଷ୍ମୀ।
ଓକେ, ଆଣିଛୁ।
लेके आ गए। बटाना 20 ला आधा 1 किलो 30, बटाना 20 ला आधा 1 किलो 30, भिंडी करेला आधा किलो 30, भिंडी करेला आधा किलो 30।
ଏଇ ହେଉଛି ହାଟ।
ला फुकट भाव बोला इधर।
ଆଉ ଆମର ଚାଲିଛି କିଣାକିଣି ତ ଗୋଟାଏ ପରେ ଗୋଟାଏ।
काय किती अर्धा किलो?
कितने का है?
5।
मेथी है ना, मेथी?
वो मेथी है ना उधर। चना मसाला ला इधर, 5-5 रुपए, 5-5 रुपए। माल भारी भाव तरकारी।
वो क्या है?
कितने का भाई मेथी?
20 रुपये।
20 का।
ये लीजिए। 15 रुपये।
पालक, पालक ना?
पालक 15 रुपये।
10 का दीजिए ना, नहीं होगा? ठीक है।
वीडियो बना रहे हैं क्या सर?
ଖଟା ମିଠା ପତ୍ର ବୋଧେ ଏଇଟା। ଆମ୍ବାଡ଼ି।
कौन कितने का ना?
50 का तीन।
10 का तीन। एक चाहिए तो?
एक मक्की में 465 दाना है, 20 का एक।
पकड़ो इसको थोड़ा। अच्छा, इसका जो सीड है रखते हो क्या, काट कर जो?
नहीं।
नहीं है, हमको चाहिए। रेंज बा।
हाँ।
पपाया। एक को कितना है?
20 का एक, 50 का तीन।
एक ही दीजिए, अच्छा वाला दीजिए।
ये देखो।
और ये क्या है, पपीता क्या है?
60 रुपए किलो।
ये वाला अच्छा है, ऐसे देखकर एक और हमको एक दीजिए। नहीं, नहीं।
पपई 60 रुपए किलो ऐसे। ये देखो, ये वाला।
नहीं, ये।
नहीं रहेगा, सड़ जाएगा।
खराब नहीं हो, बचपन से वैसे।
बचपन से खाए। ये अच्छा था ना ये वाला।
वही दे दीजिए, अभी काटा था। 45 हो रहा है, 40 हो गया।
40।
60 रुपये किलो। कैसे? पपैया 60। आप शॉपिंग करो, 5 रुपये दे देना।
कितना हो गया?
ହାଟରୁ ପଳେଇ ଆସିଲୁ ପରିବାପତ୍ର ସବୁ ନେଇ, ଆଉ ମୁଁ ସବୁ ରଖାରଖି କରିସାରିଲିଣି। ଏବେ ଯାଉଛି ଟିକେ ରେଡ଼ି ରାଡ଼ି ହେଇକିରି ଟିକେ ୟୋଗା କରିବାକୁ। ଇଏ ବି ଅଛନ୍ତି ଆଜି ଘରେ, ଆଙ୍କର ମୋର ମିଶିକିରି କରିବୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ପରିବା ଦେଖନ୍ତୁ, ପରିବା ସବୁ ଏଠି ସବୁ ସଜାଡ଼ିକି ରଖିଛି। ମୋତେ ହେଲ୍ପ ବି ମୋ ପୁଅ କରିଛି ପରିବା ରଖିବାରେ। କିଶୁ, କ'ଣ କରୁଛୁ? କ୍ୟାଣ୍ଡି ଖାଉଛୁ? ସବୁବେଳେ ଖାଲି କ୍ୟାଣ୍ଡି। କିଏ ଏଠି ଅଛି ଦେଖିଲୁ? କିଏ? କଣ ଏଇଟା? କ୍ୟାଣ୍ଡି। ପୁଅର ତ ସବୁବେଳେ ଦେହ ଖରାପ, ପୁଣି ଏବେ ଜ୍ୱର ହେଇଥିଲା। ଠିକ୍ ଅଛି, ଚାଲ ଯିବା, ଷ୍ଟାର୍ଟ କରିବା।
9, 10, 11, 12. Great job. Rest for 10 seconds before your next set.
ଆଉ ଗୋଟେ ପୁଣି ସେଇଭଳିଆ ସେକେଣ୍ଡ ସେଟ୍।
On your mark, get set, go. 1, 2, 3, 4, 5, 6, 1.
ଗୋଡ଼ ନିଶ୍ୱାସ ନେଇକିରି ଆଗକୁ ଯିବ, ନିଶ୍ୱାସ ଛାଡ଼ିକି ପଛକୁ ଯିବ।
On your mark, get set, go.
ଏଇଟା ସିଧା ରହିବ, ପଛ ଗୋଡ଼ ବେଣ୍ଡ ହେବ, ପଛ ଗୋଡ଼ ବେଣ୍ଡ ହେବ, ଏଇଟା ସିଧା ରହିବ। ହଁ, ଏଇଟା ସିଧା ରହିବ।
15 seconds left. On your mark, get set, go. 15 seconds left. Go. 1.
କ'ଣ ଗିଫ୍ଟ ପ୍ୟାକ୍ ସୁନ୍ଦର କି ପୁରା କାଟି ଆଣିଛୁ ଆଉ ପୁରା ଫ୍ଲାୱାର ଭଳିଆ। ଆଉ ଇଏ ସୁନ୍ଦରୀଟା, ଆଉ ସୁନ୍ଦରୀଟା ସୁନ୍ଦରୀ ଭଳିଆ କାଟିଛି ପୁରା। ଆଉ ଦେଖେଇ, ପୁରା ଫ୍ଲାୱାର କଟ୍ ଆଉ ନା କ'ଣ? ବଢ଼ିଆ ହେଇଛି। ଉପମା ବନାଉଛି ଖାଇବାକୁ, ଇଭିନିଂର ଟିଫିନ୍ ଭେଜିଟେବୁଲ୍ ଉପମା। ଠିକ୍ ଅଛି, ଚାଲ ଦେଖିବା। ବଢ଼ିଆ ଉପମା ହେଇଛି, ଟେଷ୍ଟ ବି ପୁରା ବଢ଼ିଆ ହେଇଛି।
ଆଇସା କହିଲି ଖାଇବା ପାଇଁ, ଆଇସା ଖାଇଲାନି। ଆଇସା ତାର ଚକୋପାଇ କେକ୍ ଖାଇଲା। ଚକୋପାଇ ରାପର ଦେଖୁଛୁ, ଖାଇଛୁ ବୋଲି ପକେଇଛୁ। ଆଉ କ୍ରିସ୍ର ମୁଁ ସୁଜି କରିଥିଲି, ସୁଜି କ୍ଷୀରି, ସେ ତାର ଖାଇଲା। ମୁଁ ଆଉ ଆଇସା ପାପା ଦୁଇ ଜଣ ଯାକ ତାଙ୍କ ପାଇଁ ଆମର ଇଏ ଇଭିନିଂର ଟିଫିନ୍। ଆସିଥିଲି ଟିକେ ସୁନା ଦୋକାନକୁ ନେବା ପାଇଁ ମୋର ଗୋଟେ ଗୋଡ଼ ମୁଦି, ଏଇଟା ଚଏସ୍ କରିଛି, ଆଉ ଗୋଟେ ନାକର ଗୋଟେ ନେବି, ଦେଖୁଛି ଆଗରୁ।
सर्दी हो गया, ऐसा करके पूरा मुंह गंदा करके रखा। चेंज रखने का, चेंज पे जाए।
ମାଛ ଦୋକାନ ପାଖକୁ ପଳେଇ ଆସିଛୁ, ଚାଲ ମାଛ ନେବା। କି କି ମାଛ ଅଛି ମୁଁ ଦେଖୁଛି, ଚାଲନ୍ତୁ ଦେଖିବା। ଏଇ ବୋଧେ ଇଏ ମାଛ, କ'ଣ କହିଲ ଏଠି ବା କୁରାଣ୍ଟ ମାଛ ଏଇ କ'ଣ ଇଏ? କୁରାଣ୍ଟ। ଏଇଟା କି ମାଛ କି? ଜଗର। ମାଇଲ ଚପଲ କାହିଁ ଫୋପାଡୁଥିଲୁ? ପାପା ମାରିବେନି? ଦୁଷ୍ଟ ହଉଛୁ, ମାରିନଟି ଆଉ ମାରିନନ୍ତି, ତୁ କାହିଁ ସେମିତି ହଉଛୁ? ମାନେ ଦୁଷ୍ଟ ନାହିଁ ବାବା, ବାହାରକୁ ଆସିଛୁ ଟି। ଓ ନା, ପାପା କାହିଁ କଲ ଏମିତି? ଯା। ଗୋଡ଼ ମୁଦି ଏଇଆକୁ ଆଣିଛି, ଆଉ ତା ସାଙ୍ଗରେ ଗୋଟେ ଏଇ ନାକର ଗୋଟେ ଏମିତି ଯେଉଁ ଷ୍ଟୋନ୍ ଟାଇପ୍ର ଗୋଟେ ଏମିତି ଆଣିଛି। 10 ବର୍ଷ ପରେ ନାକର ପିନ୍ଧୁଛି, ଯେତେବେଳେ ବାହା ହେଇକି ଆସିଥିଲି ସେତେବେଳେ ପିନ୍ଧିଥିଲି। ଆଉ ଆଙ୍କୁ ଜମା ବି ପସନ୍ଦ ନଥିଲା ନାକର କି ପାଉଜ ଫାଉଜ ପିନ୍ଧିଲେ ଆଙ୍କୁ ଜମା ପସନ୍ଦ ଲାଗେନି, ତ ସେଇଟାକୁ ମୁଁ ସେମିତି ଓହ୍ଲେଇକିରି ରଖିଦେଇଛି, ସେମିତି ହିଁ ସେ ନୂଆ ହେଇ ଥୁଆ ହେଇଛି। ଆଉ ଏବେ ତ ଏମିତି ଡିଜାଇନର ପ୍ରାୟ ସବୁ ପିନ୍ଧୁଛନ୍ତି, ବହୁତ ଦେଖି ଇଚ୍ଛା ହେଲା, ଆଉ କହିଲି ଚାଲ ନେଇକି ଆସିବା ଆଉ ପିନ୍ଧିବ। ଆଉ ଦେଖନ୍ତୁ ତାଙ୍କୁ ବି ପସନ୍ଦ ଆସିଲା, ପିନ୍ଧିଛି। ଆଉ ମାଛ ତ ନେଇ ଆସିଲି, ଚାଲ ଧୁଆଧୁଇ କରିବି, ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି 9:30 ହେଇଗଲାଣି, ଭାତ ହେବ, ମାଛ ତରକାରୀ କରିବି, ପୁଣି ଆଉ କ'ଣ ଯଦି ହେବାର ଅଛି ପୁଣି କରିବାକୁ ପଡ଼ିବ। ଚାଲ ଯିବା ରୋଷେଇ ଷ୍ଟାର୍ଟ କରିବା। ଡରୁଛୁ? ଆଇସା ପୁରା ହାଲୋୱିନ୍ର ମୁଖା ପୁରେଇ ତାକୁ ତ ଡରଉଛି। ଓକେ, ପିଗି ବ୍ୟାଙ୍କରେ ପକେଇ ଦିଅ ବାବା, ସେ ଇଏରେ ଅଛି ମା, ଲକରରେ ଅଛି ସେଟା, କାଢେ।
One, two, yay!
Very good. ଓଇ, କଣ କରୁଛୁ? ଏରେ ଓଦା ହ ନା ବାବା, କୋଉଠୁ କଣ କରିକିରି ବାବା ରେ କି ସେ।
ଖାଇବାକୁ, କାହିଁକିନା ସେ ଖାଇକି ଜଲ୍ଦି ଶୋଇଲେ। କାଲି ତାର ସକାଳ କେତେଟା ଅଛି ମା ପରୀକ୍ଷା?
ସେଇ 11 o'clock କି କୋଉଠି ଗୋଟେ ଅଛି।
ନାଇଁ, ରିପୋର୍ଟିଂ ଟାଇମ୍ 8:30 ନା କ'ଣ ବା?
ମନେ ନାହିଁ।
ହୁଁ, କି ପରୀକ୍ଷା ଅଛି ତୋର?
SOF English Olympiad.
ହଁ, ଯୋଉ ଅଲମ୍ପିଆଡ ଯୋଉ ଏକ୍ଜାମ ଫାର୍ଷ୍ଟ ରାଉଣ୍ଡ ଦେଇଥିଲା, ତାପରେ ସେଇଟା ତ ସିଲେକ୍ଟ ହେଇଛି, ତ ସେଥିପାଇଁ ସେକେଣ୍ଡ ରାଉଣ୍ଡ କାଲି ହେଉଛି। ଆଉ କାଲି ତାର ଅଛି 8:30 ରିପୋର୍ଟିଂ ଟାଇମ୍ ଅଛି। ଘରୁ ବୋଧେ ବାହାରିବ ସେଇ 7ଟା 7:30ରେ ବାହାରିବ, ତ ଜଲ୍ଦି ତାକୁ ଉଠିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ତୁ ଆଗ ଖାଇ ଦେଇକିରି ଶୋଇପଡ଼, ଆଉ ଆମ ପାଇଁ ଅପେକ୍ଷା କରନା। ମାଛ ତରକାରୀ ହେଇଛି, ସେ ଖାଇପାରିବ ଯେ କିନ୍ତୁ ମାଛଟା ଠିକ୍ସେ ବାଛିକିରି କଣ୍ଟାଟା ଠିକ୍ସେ ଖାଇପାରିବନି। ମୁଁ କହିଲି ଚାଲ ଖୁଆଇଦେବି। ତାକୁ ଟିକେ ଲାଜ ମାଡ଼ୁଥିଲା, କହିଲା ନା ତୁମେ ଭିଡ଼ିଓ କରିବ ଆଉ ସମସ୍ତେ ଦେଖିବେ, ମୋତେ ଚିଡ଼େଇବେ, କହିବେ ହାତରେ ଖାଇ ଜାଣିନି, ତାକୁ ମାମା ଖୁଆଇ ଦଉଛି। ମୁଁ କହିଲି ନା, ତୁ ତ ସବୁବେଳେ ହାତରେ ଖାଉ, ଚାଲ ମୁଁ ଆଜି ଖୁଆଇଦେବି। ମାଛଟା ହେଇଛି, କଣ୍ଟାଟା ବାଛି ଖାଇପାରିବୁନି ଠିକ୍ସେ, ତାହେଲେ ମୁଁ ଖୁଆଇଦେବି। ତ ଯେଉଁମାନେ ଦେଖୁଛନ୍ତି ତାକୁ ଟିକେ କ'ଣ ତାକୁ ଲାଜ ମାଡ଼ୁଛି, ତ ସେଥିପାଇଁ ଟିକେ କିଛି ଭାବିବେନି। ମୁଁ ତା ସେ ହାତରେ ଖାଏ, କିନ୍ତୁ ମୁଁ ଆଜି ମାଛ ହେଇଛି ବୋଲି ମୁଁ ତାକୁ ଆଜି ଖୁଆଇ ଦଉଛି। ହେଲା, ତା ମନ ଦୁଃଖ ହଉଥିଲା ମାମା ଖୁଆଇଦେଲେ ସମସ୍ତେ କାଳେ ତାକୁ ଚିଡ଼େଇବେ ବୋଲି। ତୁ କ'ଣ ଏତେ ବଡ଼ ହେଲୁଣି, ତୋତେ ଚିଡ଼େଇବେ? ନେ। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି କିଛି ଆପଣମାନଙ୍କୁ କେଉଁଠି ଭଲ ନ ଲାଗିଥିବ କି ଆଉ କିଛି ମୋର ଡେଭଲପ୍ କରିବାର ଅଛି ଭିଡ଼ିଓରେ, ତ ମୋତେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓରେ ଆଉ କେଉଁଠି କିଛି ସୁଧାର କରିବାର ଅଛି କି କ'ଣ। ଆଉ ଯଦି ବି ଆପଣଙ୍କୁ ଭଲ ଲାଗିବ, ତାହେଲେ ତେବେ ବି କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ ଲେଖି ଜଣାଇବେ।
Opinion.
ହେଁ?
Opinion.
Opinion ଆପଣମାନେ ଆପଣମାନଙ୍କର ଦେବେ। ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ ଆଉ ସେୟାରଟେ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକି ଆପଣମାନଙ୍କ ପାଖରେ ଅନୁରୋଧ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଏକ ନୂଆ ଭିଡ଼ିଓରେ। Bye bye, love you all.